ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶର ଇଟାନଗରରେ ବିଶ୍ୱର ସବୁଠାରୁ ଲମ୍ବା ଟନେଲ ସେଲା ଟନେଲର ଉଦ୍ଘାଟନ କରିସାରିଛନ୍ତି। ଏଠାରେ ବିକଶିତ ଭାରତ ବିକଶିତ ଉତ୍ତର ପୂର୍ବ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସମଗ୍ର ଉତ୍ତର ପୂର୍ବାଞ୍ଚଳରେ ବିକାଶ କାର୍ଯ୍ୟ 4 ଗୁଣ ଦ୍ରୁତ ଗତିରେ ଚାଲିଛି। ଚୀନ ନିକଟବର୍ତ୍ତୀ ଅରୁଣାଚଳ ପ୍ରଦେଶରେ ଏହି ସୁଡ଼ଙ୍ଗ ଖୁବ୍ ଶୀଘ୍ର ତୱାଙ୍ଗ ସେକ୍ଟରର ଆଗୁଆ ଅଞ୍ଚଳରେ ପହଞ୍ଚିବାରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହି ଟନେଲ ଏଲ୍ଏସିରେ ଭାରତୀୟ ସେନାର କ୍ଷମତାକୁ ଆହୁରି ଅଧିକ ସୁଦୃଢ଼ କରିବ। ଏହାଦ୍ୱାରା ଭାରତୀୟ ସେନା ଓ ଅସ୍ତ୍ରଶସ୍ତ୍ର ପରିବହନ ଖୁବ୍ ସହଜ ହୋଇଯିବ। ସମୁଦ୍ର ପତନରୁ 13,000 ଫୁଟ ଉଚ୍ଚତାରେ ନିର୍ମିତ ହୋଇଛି ଏହି ସେଲା ଟନେଲ। ଏହା ହେଉଛି ବିଶ୍ୱର ସବୁଠାରୁ ଲମ୍ବା ଟନେଲ। ପାଖାପାଖି 825 କୋଟି ଟଙ୍କା ବ୍ୟୟରେ ଏଇଭଳି ଏକ ବିଶାଳକାୟ ଟନେଲ ନିର୍ମାଣ କରାଯାଇଛି। ଏହାକୁ ତିଆରି କରିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ମଧ୍ୟ କରାଯାଇଛି। ଏହି ସୁଡ଼ଙ୍ଗ ଉପରେ ତୁଷାରପାତର କୌଣସି ବି ପ୍ରଭାବ ପଡ଼ିବ ନାହିଁ। ତେବେ ଏହି ସୁଡ଼ଙ୍ଗ ନିର୍ମାଣ ପରେ ଚୀନ ଚିନ୍ତାରେ ପଡ଼ିଯାଇଛି, କାରଣ ଯେତେ ଆଗକୁ ଭାରତ ବଢୁଛି, ସେତେ କଷ୍ଟ ଆମ ବିରୋଧୀ ଦେଶମାନଙ୍କୁ ହେଉଛି।